ନମସ୍କାର। ଆଜି ହେଉଛି ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ଉପଲକ୍ଷେ ଓଡ଼ିଶାର ସରକାର ଘୋଷଣା କରିଛନ୍ତି ବିଧାନସଭାରେ ଯେ ନୂଆଖାଇରେ ଆସିପାରେ ସିଏମ କିଷାନ। ଆପଣ ଯେଉଁ ପାଉଥିଲେ ଆଗରୁ କାଳିଆ ଯୋଜନା, ତାହା ଏବେ ବଦଳି ଯାଇ ହେଇଯାଇଛି ସିଏମ କିଷାନ। ସିଏମ କିଷାନ କେବେଠୁ ମିଳିବ ଆଉ କ'ଣ ରହିଛି ତା ଦେହରେ, କୋଉମାନେ ପାଇବେ, ତ ସେଇ ବିଷୟରେ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେବ ଏହାକୁ ଘୋଷଣା କରିଛନ୍ତି। ଚାଲନ୍ତୁ, କ'ଣ ଘୋଷଣା କରିଛନ୍ତି ଜାଣିବା।
ସିଏମ କିଷାନରେ ଦୁଇଟି କିସ୍ତିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ 2-2 ହଜାର ଟଙ୍କା ହିସାବରେ ଦୁଇଟା କିସ୍ତିରେ ଦିଆଯିବ। ଗୋଟେ ତ ଅକ୍ଷୟ ତୃତୀୟା ଦିନେ ଆଉ ଗୋଟେ ନୂଆଖାଇ ଦିନେ ତାଙ୍କୁ ଦିଆଯିବ ଏବଂ ଲ୍ୟାଣ୍ଡଲେସ୍ ଲୋକଙ୍କୁ 12,500 ଦିଆଯିବ। ତାକୁ ଗୋଟେ ପୋର୍ଟାଲରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାଙ୍କୁ ତିନିଟି କିସ୍ତିରେ ସେଇଟା ଦିଆଯିବ। ଗୋଟେ କିସ୍ତି ତାଙ୍କୁ 5-5 ହଜାରର ଦୁଇଟା କିସ୍ତି ଆଉ 2500ର।
ତ ଖୁବ ଜଲ୍ଦି ଭିତରେ ବିଧାନସଭାରେ ଯୋଉ ଉପମୁଖ୍ୟମନ୍ତ୍ରୀ କହିଥିଲେ କାହାକୁ କେତେ ମିଳିବ ସିଏମ କିଷାନରେ। ସିଏମ କିଷାନରେ ଆପଣଙ୍କୁ ରହିଛି 4000 ଲେଖା ଦୁଇଟା କିସ୍ତିରେ ମିଳିବ। ଯେଉଁମାନେ ରହିଲେ ଆମର ଯୋଉ ମାର୍ଜିନ ବାଲା, ସ୍ମଲ ମାର୍ଜିନ ଯୋଉ ରହିଲେ କ୍ଷୁଦ୍ର ଚାଷୀ, ସେଇମାନଙ୍କୁ କେତେ ଟଙ୍କା ମିଳିବ? ସେମାନଙ୍କୁ ମିଳିବ 4000 ଟଙ୍କା ବର୍ଷକୁ ଦୁଇଟା କିସ୍ତି। ଗୋଟିଏ ରହିଲା ଆମର ନୂଆଖାଇ, ଆଉ ଗୋଟିଏ ହେଉଛି ଅକ୍ଷୟ ତୃତୀୟା। ସେହିପରି ଆପଣ ଦେଖିବାକୁ ଗଲେ ଭୂମିହୀନ ମାନଙ୍କୁ କେତେ ଟଙ୍କା ମିଳିବ? ଭୂମିହୀନ ମାନଙ୍କୁ କହିଛନ୍ତି 12,500 ଟଙ୍କା। ତ 12,500 କେମିତି ମିଳିବ? 12,500 ରହିଛି, ଯାହା କହିବା ସରକାରଙ୍କ କହିବା ଅନୁସାରେ ଏହା ତିନୋଟି କିସ୍ତିରେ ମିଳିପାରେ, 5, 5, 2.5 ଏଇ ହିସାବରେ ମିଳିପାରେ ବୋଲି ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍ପଷ୍ଟ ହେଇନି କେମିତି ମିଳିବ ଆଉ କୋଉ ପ୍ରକାର ମିଳିବ। ଯେମିତି କାଳିଆ ପୋର୍ଟାଲରେ ମିଳୁଥିଲା, ସେଇ ଟାଇପର ଆସିବ କି ନାହିଁ, ନା ନୂଆ କରି ଆପ୍ଲାଏ ହବ, ତ ତାହା ଭିତରେ ଲୋକ ଟିକେ ଦ୍ୱନ୍ଦ୍ୱ ପଡିଯାଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି, ଲୋକ ଏ ସିଏମ କିଷାନକୁ ଏବେ ଭୁଲି ଯାଇଛନ୍ତି। ସୁଭଦ୍ରା ଚକ୍କରରେ ଲୋକ ସବୁ ଯୋଜନାକୁ ଭୁଲି ଯାଇଛନ୍ତି। ଲୋକ ଭାବୁଛନ୍ତି ଇଏ ଅଟୋମେଟିକ ଆସିଯିବ। ହୁଏତ ଏଟା ନୂଆ କରି ଆପ୍ଲାଏ ହେଇପାରେ, ନହେଲେ ଆପଣଙ୍କର କାଳିଆ ପୋର୍ଟାଲ ରହିଛି, ତାହା ମାଧ୍ୟମରେ ଆସିପାରେ। ତାହାକୁ ସ୍ପଷ୍ଟ କରିନାହାନ୍ତି ସରକାର। ତ ଆପଣମାନେ କେମିତି ପାଇବେ ଆଉ ଏଇ ଯୋଜନା କୋଉପରି ଆସିବ ଆପଣଙ୍କ ଖାତାକୁ, ତା ବିଷୟରେ ଆଗାମୀକୁ ସରକାର ଲଞ୍ଚ କରିଦେବେ ସାଇଟ୍। ତ ସାଇଟ୍ରେ ଆପଣ କେମିତି ଆପ୍ଲାଏ କରିବା, କ'ଣ ଡକୁମେଣ୍ଟ ରହିବ। ହଁ, ଆଉ ଗୋଟିଏ ବଡ଼ କଥା ରହିଛି, ସିଏମ କିଷାନ ସହିତ ପିଏମ କିଷାନ ମଧ୍ୟ ଅଟୋମେଟିକ ଡେବିଟ୍ ହେଇଯିବ। ଯେମିତିକି ପିଏମ କିଷାନରେ ବହୁତ ଲୋକଙ୍କର ବାକି ରହିଛି, କୌଣସି କାରଣରୁ ପେଣ୍ଡିଂ ହେଇ ପଡ଼ିଛି। ଯେତେବେଳେ ଆପଣଙ୍କର ଆକ୍ଟିଭ ହେଇଯିବ ସିଏମ କିଷାନ, ତ ଅଟୋମେଟିକ ପିଏମ କିଷାନ ବି ଆକ୍ଟିଭ ହେଇଯିବ। ଆଉ ସମସ୍ତଙ୍କୁ ଗୋଟିଏ କଥା କହି ରଖୁଛି, ଆପଣଙ୍କର ଯଦି କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ଲଗ୍ଇନ୍ କରିନାହାନ୍ତି ବା ରେଜିଷ୍ଟ୍ରେସନ କରିନାହାନ୍ତି, ତାହାକୁ ତୁରନ୍ତ କରିଦିଅନ୍ତୁ। କାହିଁକି ନା କୃଷକ ଯୋଉ ରହିଛି, କୃଷକ ଓଡ଼ିଶା ପୋର୍ଟାଲ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ, ସେ ପିଏମ କିଷାନ ହଉ ବା ସିଏମ କିଷାନ ହଉ। ତ ସେହିପରି ଆପଣଙ୍କୁ ଇଏ ରେଜିଷ୍ଟ୍ରେସନ କରିବା ଜରୁରୀ ଅଟେ। ତାପରେ ଆପଣ ଦେଖିବେ ଇଏ ପଇସା ଆସିବ କି ନାହିଁ ଜାଣିପାରିବେ। ଇଏ ପଇସା ଖୁବ ଜଲ୍ଦି ହୁଏତ ଆଜି ସରକାର ନୂଆଖାଇ ଅବସରରେ ଲୋକମାନଙ୍କୁ ଦେଇପାରନ୍ତି ଭେଟି। ଏହା ସନ୍ଧ୍ୟା ବା ଅପରାହ୍ନରେ ଆପଣଙ୍କୁ ମିଳିପାରେ ସିଏମ କିଷାନ। ତ ଆପଣ ଅଧିକ ଜାଣିବା ପାଇଁ ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ, ସେୟାର କରନ୍ତୁ। ରହିଲି।